ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ ଆଜି ଭିଡ଼ିଓଟି ହେଉଛି, ଆଜି ଆମର ଖଟା ଶାଗ ଦେଖେଇବି। ଫୁଲ ଧରିଛି ଏବେ ଖଟା ଶାଗରେ, ଏଗୁଡ଼ା ଦେଖିପାରୁଥିବେ। ଆର ମୁଣ୍ଡ ଲଗା ହେଇଛି ଖଟା ଶାଗ। ଏପଟେ ଯା ଆମର ଖଟା ଶାଗର ଏଇ ଫୁଲ ହେଇଛି, ଦେଖିପାରୁଥିବେ। ଚୁଟିଆ ଚୁଟିଆ ହେଇଛି, ବଡ଼ ହେଇନାହିଁ। ଆର୍ ଶାଗ ଗୁଡ଼ା ସବୁ ବୁଢ଼ା ହେଇ ଆସିଲା, ଆର୍ ଫୁଲ ଫୁଟି ନାହିଁ। ଏବେ ଖଣ୍ଡ ହେଉଛି ଏଖୁଣି ଏଇ କଟା ଶାଗରେ। ଏଇଟା ଆମର ମେସିନ୍ ଚାଲିଛି, ପାଣି ମେସିନ୍। ଏପଟେ ବିଲକୁ ପାଣି ଦିଆହେଉଛି, କାହିଁକି ନା ଏଇଗୁଡ଼ା ଧାନ ହେଇନାହିଁ ନା, ଆଉ ପୁରା ଶୁଖି ଯାଇଛି ବିଲ ଗୁଡ଼ା। ତ ସେଇଥିପାଇଁ ଏଇଗୁଡ଼ାର ପାଣି ଛାଡ଼ୁଛେ। ଏଇଗୁଡ଼ା ପାଇଯାଇଛି, ଏଇଗୁଡ଼ା କଞ୍ଚା ଅଛି ନା, ଆଉ ଏଖୁଣି ଫୁଲ ଧରୁଛି, ନହେଲେ ସବୁ ଝଡ଼ିଯିବ। ଟୋଟାଲ୍ ହିଁ ପାଣି ନାହିଁ ବିଲଗାରେ, ସେଥିପାଇଁ ଛାଡ଼ି ଦେଇଛେ ପାଣି। ତ ଖଟା ଶାଗର ଫୁଲ ଦେଖିଲେ କେମିତି ହେଇଛି। ଏବେ ଆମର ବାଇଗଣ ଗଛରେ ଦେଖିବା ବାଇଗଣ ଧରିଛି କି ନାହିଁ। ତ ଏଇଗୁଡ଼ା ବାଇଗଣ ଗଛ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ବାଇଗଣ ହେଇଛି କି ନାହିଁ। ବାଇଗଣ ଧରିଛି, ଛୋଟ ଛୋଟ ଧରିଛି ବାଇଗଣ। ଏପଟେ ଆଉ ଦେଖିବା, ଏଠି ଦିଟା ବଡ଼ ହେଇଯାଇଛି, ଏଇଟା ବେଶୀ ଟିକେ ବଡ଼ ହେଇଯାଇଛି ଏଇ ବାଇଗଣଟା। ଆଉ ଇଆଡ଼େ ଦେଖିବା, ଇଆଡ଼େ ହେଇଛି। ଏଠି ବି ଦିଟା ହେଇଛି ବାଇଗଣ। ଏଇଟା କଷିଟା ନା କଣ? ଏଇଟା ବାହାରିନି। ଏ ଟିକେ ବଡ଼ ଦେଖାଯାଉଛି ବାଇଗଣଟା। ଆଉ ଏଇଟା କ'ଣ ଫୁଲ ଗଛଟା, ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଫୁଲ ଗଛର ନାଁ ଯଦି ଜାଣିଥିବେ ତ ଜଣେଇବେ କମେଣ୍ଟରେ। ତାର ଫଳ ହେଉଛି ଏମିତି, ପାଚିଗଲେ ତା ଫଳ ଗୁଡ଼ା କଳା ଦିଶୁଛି। ତ ଆମର ବାଇଗଣ ଗଛ ଦେଖିଲେ, ବାଇଗଣ ହେଇଛି ଆମ ବାଇଗଣ ଗଛରେ, ଆଉ କଟା ଶାଗରେ ଫୁଲ ହେଇଛି। ଆଉ ମୁଁ ସେତିକିରେ ରହିଲି। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତାହେଲେ ରହୁଛି, ବାଏ ବାଏ।